ଭାଇମାନେ, ଫାଇନାଲି ଆମେ ଆସି ପଶ୍ଚିମେଶ୍ବର ମନ୍ଦିର ଏବେ ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ମନ୍ଦିର ଭ୍ରମଣ କରି ଦେଖିବା କେଉଁଠି କ'ଣ ଅଛି, କେମିତି ଅଛି। ଏବେ ଷ୍ଟାର୍ଟ ବୁଲିବା ଷ୍ଟାର୍ଟ କରିବା।
ବାୟୁପ୍ରିୟାୟ ଗୌରଗୋଦାରଣାୟ କାମନ୍ତକାୟ କବଳଚିତାୟ ସର୍ଗଲକ୍ଷଣମଣ୍ଡିତାୟ ଦରିଦ୍ର ଦୁଃଖଦହନାୟ ନମଃ ଶିବାୟ କଲ୍ୟାଣସଖ୍ୟಂ ଗୋକିଲಂ ପ୍ରେମବलं ଭକ୍ତାଙ୍ଗं ଚରଣବାରିପରିଲୋଚନम्।
ଓମ୍ ଶିବାୟ
ଏ ସାଇଟିକି ମଧ୍ୟ ଭାଇ ଆଉ ଗୋଟିଏ ମନ୍ଦିର ରହୁଛି ଭୋଳା ବାବାଙ୍କର। ଏପଟେ ବି ଆସି ମଧ୍ୟ ଆପଣ ଦର୍ଶନ କରିପାରିବେ। ଦେଖିପାରୁଥିବେ ଏପଟେ ବି କେତେ ସୁନ୍ଦର ମନ୍ଦିରଟି ଆହୁରି ରହିଛି।
ଦେଖିପାରୁଥିବେ ଭାଇମାନେ, ଏପଟେ ଆମର ଆଉ ଗୋଟେ ନୂଆ ଘର କରିକି ପୁରୁଣା ନାଗରାଜମାନଙ୍କୁ ଆଣିକି ରଖିଛନ୍ତି। ଯଦି ଆପଣମାନେ କେବେ ପଶ୍ଚିମେଶ୍ବର ମନ୍ଦିର ଆସୁଛନ୍ତି, ନିଶ୍ଚିନ୍ତ ଏପଟେ ଦେଖା କରିବେ ଆସିକି। ଫାଇନାଲ ଭାଇ, ଆମେ ପଶ୍ଚିମେଶ୍ବର ମନ୍ଦିର ଏବେ ବୁଲି ସାରିଛେ। ଆପଣମାନେ ଯଦି କେବେ ଆସୁଛନ୍ତି ପଶ୍ଚିମେଶ୍ବର ମନ୍ଦିର ବୁଲିବା ପାଇଁ, ଏଠି ଆମର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ, ଆମର ଚଷାପଡ଼ା ଗ୍ରାମରେ ଯାଉଛି ମନ୍ଦିର। ଆପଣ କେବେ ଆସନ୍ତୁ, ବୁଲିକି ଯାଆନ୍ତୁ। ଭଲ ମନ୍ଦିର ଅଛି, ଭଲ ଆମର ସବୁ ରହୁଛି। ବାହାପୁରଠୁ ଆଠଗଡ଼ ରୋଡ଼ ଭିତରେ ରହୁଛି। ଆସିଲେ ଆପଣମାନେ ବାଁ ପଟକୁ ମନ୍ଦିର ଆମର ପଶ୍ଚିମେଶ୍ବର ମନ୍ଦିରଟି ପଡ଼ୁଛି। ଆପଣମାନେ କେବେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ପୁଣି ଏମିତି ମନ୍ଦିର ବିଷୟରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ବହୁତ ଜାଗା ମୁଁ ତୁମକୁ ବୁଲେଇକି ଦେଖିବି। ଯେକୌଣସି ଜାଗା ମୋତେ କମେଣ୍ଟରେ କହିବେ, ଯେକୌଣସି ମନ୍ଦିର ମୁଁ ଏମିତି ପ୍ରାୟ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ, ମୋତେ ଆଗକୁ ବଢ଼ିବାକୁ ସପୋର୍ଟ ରଖନ୍ତୁ। ରହୁଛି ଏବେ, ଜୟ ଜଗନ୍ନାଥ।